ଦୂର ଜାଗାକୁ ଯିବାର ଅଛି କି? ଆଦୌ ଚିନ୍ତା କରନ୍ତୁନି। ସବୁବେଳେ ଚିନ୍ତା ଲାଗେ ନା, ଦୂର ଜାଗାକୁ ଗଲେ କ'ଣ ଖାଇବା, କ'ଣ ସାଙ୍ଗରେ ନେବା? ଆପଣଙ୍କର ଏଇ ପ୍ରୋବ୍ଲେମ୍ ଏକଦମ ସଲ୍ଭ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ଲାଉ। ଯେଉଁ ଲାଉ ଆମର ଆସେ, ଆମେ ତରକାରୀ କରିକି ଖାଉ, ସେଇ ଲାଉ। ଗୋଟେ ଗିନା ମୁଁ ଲାଉ ନେଇଛି। ଯଦି କଅଁଳିଆ ହେଇଥିବ, ମଞ୍ଜି ଆଦୌ ନଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଟିକେ ମାନେ ବଡ଼ ଲାଉ ହେଇଥିବ, ତାର ମଞ୍ଜି ଆପଣ ଗୋଟେ ବି ରଖିବେନି, ବାହାର କରିଦେବେ। ମୁଁ ଗୋଟେ ଗିନା ଲାଉ ନେଇଛି। ସେ ଲାଉଟାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ସେଥିରେ ଅଦା ଟିକେ ଦେବା ଆଉ ରାଗ ଅନୁସାରେ ଟିକେ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଯେତିକି ରାଗ ଆପଣ ଖାଆନ୍ତି, ଆଦୌ ରାଗ ନ ଖାଉଥିଲେ ଲଙ୍କା ଦେବା ବି ଜରୁରୀ ନାହିଁ। ଏବେ ଆକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ପାଣି ଆଦୌ ବ୍ୟବହାର କରିବେନି। ପାଣି ବ୍ୟବହାର କଲେ ଆମ ପରଟା ବେଶୀ ଦିନ ରହିପାରିବ ନାହିଁ, ଆମେ ଯୁଆଡ଼େ ଯିବା ନେଇପାରିବାନି। କିନ୍ତୁ ଏଇ ଜୁସ୍ଟାକୁ ଆପଣ ପୁରା ଦେଖନ୍ତୁ, ମୁଁ ଛାଣିଦେଲି ଷ୍ଟ୍ରେନରରେ, ତାର ଯାହା ମଞ୍ଜି କିଛି ୱେଷ୍ଟେଜ୍ ବାହାର କରିଦେଲି। ମନେ ରଖନ୍ତୁ, ଯେତିକି ଜୁସ୍ ହେବ ତାର 2 ଗୁଣା ଅଟା ଲାଗିବ। ଆଦୌ ଆଉ କିଛି ଅଟା ଅଧିକ ଲାଗିବନି, ପାଣି ଲାଗିବନି, କିଛି ଲାଗିବନି, ଯଦି ଏଇ ରେସିଓରେ ଆପଣ କରନ୍ତି, ଗୋଟେକୁ 2ଟା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବେ, ଭଲ ବେଶୀ ଦିନ ରହିବ, ଖରାପ ହେବନି ଆମର ପରଟା। ଟିକେ ଲଙ୍କା ଗୁଣ୍ଡ ଦେବେ ଟେଷ୍ଟ ପାଇଁ। ଏବେ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଯେଉଁ ଇନଗ୍ରିଡ଼ିଏଣ୍ଟସ୍ କି ପରଟାକୁ ବେଶୀ ଦିନ ରଖିପାରିବ, ସେଇଟା ହେଉଛି ଜୁଆଣି। ଜୁଆଣି ଆମର ଆଦୌ ଜିନିଷ ଖରାପ କରେନି। ହେଙ୍ଗୁ ଦେଖନ୍ତୁ, ହେଙ୍ଗୁ ବି ଦେଲି, ଦେହ ପାଇଁ ବହୁତ ଭଲ। ଟିକେ ଜିରା ପାଉଡ଼ର ପେଟ ପାଇଁ ବହୁତ ଭଲ। ଟିକେ ଦରଦରା ଧନିଆ ପାଉଡ଼ର, ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ବେଶୀ ଦିନ ରଖେ, ଜିନିଷ ଖରାପ କରିବାକୁ ଦିଏନି। ଏବେ ଟିକେ ଗରମ ମସଲା ଦେଲି, ଏଇଟା ଟେଷ୍ଟ ପାଇଁ ପାଟିକୁ। କସୁରୀ ମେଥି, ହେଙ୍ଗୁ, ଜୁଆଣି ଆପଣ ଆଦୌ ସ୍କିପ୍ କରିବେନି। ଏଥିରେ ଆହୁରି ଟେଷ୍ଟ କରିବା ପାଇଁ ଧଳା ରାଶି ଦେଲି ଆଉ ଟିକେ ମୟନ ପାଇଁ ଅଏଲ୍ ଦେଲି। 1 ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ଭିତରେ ଦେବେ, ଅଧିକା ବି ଦରକାର ନାହିଁ, କାରଣ ଆମର ପାଣି ହିଁ ବ୍ୟବହାର କରାଯିବ ନାହିଁ ଆଦୌ। ଆପଣ ସେମିତି ହିଁ ତାକୁ ଚକଟିବେ। ଦେଖନ୍ତୁ, ଯଦି ମାନେ ଆପଣଙ୍କର ଅଟା ବେଶୀ ହେଇଗଲା, ପାଣି ଦରକାର ପଡ଼ୁଛି, 1-2 ଟେବୁଲ୍ ସ୍ପୁନ୍ କ୍ଷୀର ଦେବେ। ଯଦି ଦହି କାହା ଦେହରେ ଯାଉଥିବ, ଆପଣ 2 ଟେବୁଲ୍ ସ୍ପୁନ୍ ଦହି ଦରକାର ପଡ଼ିଲେ ଦେବେ। କାରଣ ମୋ ଝିଅ ଦେହରେ ଦହି ଯାଏନି ବୋଲି ମୁଁ ଏଥିରେ ଦହି ଆଦୌ ବ୍ୟବହାର କରିନାହିଁ। ସେଇ ଲାଉ ଜୁସ୍ରେ ହିଁ ଏଟାକୁ ବନେଇଲି। ଏବେ ରେଷ୍ଟ ପାଇଁ ଡୋଟାକୁ ଛାଡ଼ିଦେବା। 10-15 ମିନିଟ୍ ଆପଣ ଛାଡ଼ିଦେବେ, ଦେଖିବେ ଅଟା ଫୁଲି ଯାଇଥିବ ଆଉ ପୁରାପୁରି ସେଟ୍ ହେଇଯାଇଥିବ। ଟିକେ ଅଏଲ୍ ଦେଇକି ମୁଁ ରଖିଥିଲି ଉପରେ, ଦେଖିଥିବେ। ତେଣୁ ଅଟା ଶୁଖିବନି, ଆଦୌ ତାକୁ ଶୁଖିବାକୁ ଦେବେନି। ଆପଣ ଓଦା କପଡ଼ାରେ ହେଉ, ଟିଫିନ୍ ଦେହରେ ହେଉ, ଘୋଡ଼େଇକି ରଖିବେ, ପବନ ବାଜିବନି ଯେମିତି। ତାପରେ ଯେଉଁ ସାଇଜ୍ର କରିବେ, ସେଇ ସାଇଜ୍ର ସବୁ ଗୁଳା କରିନେବେ। ସତରେ ବହୁତ ହେଲ୍ପ କରୁଛି। ମୋ ଝିଅ ଟିକେ ଯାଇଥିଲା ବାହାରକୁ, ବହୁତ ହେଲ୍ପ କଲା। ସାଙ୍ଗରେ ଯେଉଁମାନେ ଥିଲେ ମଧ୍ୟ ସମସ୍ତେ ଖାଇକି ବହୁତ ପ୍ରଶଂସା କଲେ, ତାର ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ପଚାରିଲେ, ଶୁଣିକି ଭାରି ବଢ଼ିଆ ଖୁସି ଲାଗିଲା। ଏବେ ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ଗୋଟେ ବେଲିବେ, ଗୋଟେ ଘୋଡ଼େଇକି ରଖିବେ, ତାକୁ ଶୁଖିବାକୁ ଆଦୌ ଦେବେନି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମନେ କରି ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ। ଚାଲନ୍ତୁ ପରଟା ସେକି ନେବା। ଗୋଟେ ଆଇରନ୍ ତାୱା, ଲୁହା ତାୱା ଦେଲି, ନନଷ୍ଟିକ୍ ତାୱା ମଧ୍ୟ ହେବ। ସବୁବେଳେ କହେ, ପରଟା ଆପଣ ସେକିଲା ବେଳକୁ ବଟର୍, ଘିଅ, ରିଫାଇନ୍ ଯେଉଁଟା ଆପଣଙ୍କର କମ୍ଫର୍ଟେବଲ୍ ସେଇଟା ଆପଣ ଦେବେ। ଦେଇକି ଆପଣ ବେଶୀ ଆଉ ତେଜ ରଖିବେନି, ଗ୍ୟାସ୍ ଫ୍ଲେମ୍ ଟିକେ ଲୋ ଟୁ ମିଡ଼ିୟମରେ ରଖିକି ପରଟାଟାକୁ ଦେଇଦେବେ। ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, ଯେମିତି ପୁରା ସେ ସେକି ହେବ, କଞ୍ଚା ଅଂଶ ଜମା ନ ରହେ। ଭଲ ଭାବରେ ଟିକେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଭାରି ବଢ଼ିଆ ଟେଷ୍ଟ ହେଇଥିଲା। ସାଙ୍ଗରେ ତ ଆଉ ତରକାରୀ ଭଜା ନେଇ ହେବନି, ଏଇଥିରେ ତ ସବୁ ମସଲା ପଡ଼ିଛି। ଆପଣ ଟିକେ ଆଚାର ଯଦି ସାଙ୍ଗରେ ନେଇଯାଇଥିବେ, ଆପଣଙ୍କର ଜଣିଟା ବହୁତ ବଢ଼ିଆ ହେବ। ମୁଁ ବି ଝିଅକୁ ସେଇଆ କରିଥିଲି, ଏଇଟା ବନେଇକି ଦେଇଥିଲି ପରଟା, ତା ସହିତ ଆଚାର ଦେଇଥିଲି। ପୁରା ଲଞ୍ଚଟା ତାଙ୍କର ବଢ଼ିଆ ହେଇଯାଇଥିଲା। ସମସ୍ତଙ୍କ ପେଟ ବି ପୁରି ରହିଲା, ମନ ଖୁସି ରହିବ ପେଟ ପୁରିଲେ। ଦେଖନ୍ତୁ କେତେ ସୁନ୍ଦର। ଏମିତି ଭଲ ଭାବରେ ତାକୁ ଟିକେ ପେସେନ୍ସର ସହିତ ସେକି ନେବେ ଆଉ ଯୁଆଡ଼େ ଯିବେ ଏମିତି ବନେଇକି ନେବେ, ଆପଣଙ୍କର ଟେନସନ୍ ବି ସରିଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଯେତେବେଳେ ରଖିବେ ଏମିତି ଗୋଟେ ଜାଲି ଉପରେ ରଖିବେ, କାରଣ ଜାଲି ଉପରେ ରଖିଲେ ହାୱା ବାଜିବ, ପରଟାଟା ଆଉ ଝାଳେଇବନି।
ଆପଣ ହଟକେସ୍ରେ ବି ରଖନ୍ତୁ, ଏ ଜାଲିଟା ରଖିଦେଇକି ରଖିବେ। ଆଉ ଯେତେବେଳେ ପ୍ୟାକିଂ କରିବେ ନା, ପୁରାପୁରି ତାକୁ ଥଣ୍ଡା କରିଦେବେ, ଜମା ନଖ ଉଷୁମ ବି ଚଳିବନି, ଏକଦମ ଥଣ୍ଡା। ଆପଣ ବାହାରକୁ ନେଉଛନ୍ତି ମାନେ ପୁରା ଥଣ୍ଡା କରିକି ନେବେ। ଏମିତି ସିଲଭର ଫଏଲ୍ ନହେଲେ ଜିପଲକ୍ ବ୍ୟାଗ୍ ଯଦି ଥିବ, ମୁଁ ଏମିତି ସିଲଭର ଫଏଲ୍ ଦେଇ ଦେଇଥିଲି, ବଢ଼ିଆ ରହିଥିଲା 3 ଦିନ ପର୍ଯ୍ୟନ୍ତ, ଟିକେ ବି ଖରାପ ହେଇନଥିଲା। ଆପଣ କରନ୍ତୁ, ନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି।